प्रेम से बोलो जय जय श्री राधे। ଯେ ଗୋପୀମାନେ ବଡ଼, ଗୋପୀଙ୍କର ପ୍ରେମ ବଡ଼ ନା ରାଣୀମାନେ ବଡ଼ ଅଟନ୍ତି? ଅଷ୍ଟପାଟ ରାଣୀ, 16,108 ରାଣୀ, ସେମାନଙ୍କର ଭାବ, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ଯେଉଁ ଭକ୍ତି ଅଛି, ସେ ଭକ୍ତି ଆଗରେ ଗୋପୀମାନେ ଶ୍ରେଷ୍ଠ ହେବେ ନା କନିଷ୍ଠ ହେବେ? ମହାପ୍ରଭୁ ଇଚ୍ଛା କରୁନାହାନ୍ତି କନିଷ୍ଠ କରିବା ପାଇଁ, ଯେହେତୁ ସିଏ ପ୍ରେମର ପାଗଳ ଅଟନ୍ତି। ସେ ପ୍ରେମୀ ପାଇଁ ସବୁକିଛି କରିବାକୁ ଇଚ୍ଛା କରିଛନ୍ତି। ତ କଥା ଥିଲା ଯେ ଭୌମ ବୃନ୍ଦାବନରେ, এই ଭୂପୃଷ୍ଠରେ ଯେଉଁ ବୃନ୍ଦାବନ ଧାମ ଅବସ୍ଥିତ ଅଛି, ସେଇ ଧାମକୁ ନାରଦଙ୍କୁ ପଠେଇଛନ୍ତି ରାଣୀମାନେ। କ'ଣ ପାଇଁ? ଔଷଧ ଆଣିବାକୁ। କେଉଁ ଔଷଧ ନା ମହାପ୍ରଭୁଙ୍କର ଯେଉଁ ଦେହ ଅସୁସ୍ଥ ଅଛି, ସେ ଅସୁସ୍ଥକୁ ସୁସ୍ଥ କରିବା ପାଇଁ ଯେଉଁ ଭକ୍ତର ପଦରଜ, ରଜ କହିଲେ ଧୂଳି, ଭକ୍ତର ପାଦର ଧୂଳି ମହାପ୍ରଭୁଙ୍କର ଅଙ୍ଗରେ ବୋଳା ହେବ। ଶୁଣିବାକୁ କେମିତି ଲାଗୁଥିବ ଏ କଥା? ଯାହାଙ୍କର ଶ୍ରୀଅଙ୍ଗରେ ଶ୍ରୀଖଣ୍ଡ ଚନ୍ଦନ ନିତ୍ୟ ବୋଳା ହୁଏ, ଯାହାଙ୍କର ଶ୍ରୀଅଙ୍ଗରେ କର୍ପୂର ତୁଳସୀ ଅର୍ପିତ ହୁଏ, ଯାହାଙ୍କର ଶ୍ରୀଅଙ୍ଗରେ କସ୍ତୁରୀ ଲାଗି ହୁଏ, ଆଜି ନିଜକୁ ମହାପ୍ରଭୁ ଅସୁସ୍ଥ କରେଇ ଦେଇଛନ୍ତି, ପୁଣି ସୁସ୍ଥ ହେବାରେ ଉପାୟ ବାହାର କରିଛନ୍ତି ଯେ ଭକ୍ତର ପାଦ ଧୂଳି ମୋତେ ଦରକାର, ଭକ୍ତ ପାଦର ରଜରେ ମୁଁ ସୁସ୍ଥ ହେବି। ଧନ୍ୟ ଭଗବାନ ତୁମେ, ଧନ୍ୟ ତୁମର ଭକ୍ତ ପ୍ରେମ। ଏତେ ଭଲ ପାଅ ତୁମେ ଭକ୍ତକୁ, ଏତେ ପ୍ରେମ କର ତୁମେ ଭକ୍ତକୁ ଯେ ତା ପାଦର ଧୂଳି ମଧ୍ୟ ତୁମକୁ ଏତିକି ଭଲ ଲାଗେ। ଆଉ ନାରଦ ପହଞ୍ଚିଛନ୍ତି। ଏ ପ୍ରକାର ଭାବକୁ ଧାରଣ କରିକି ନାରଦ ଯେତେବେଳେ ଶ୍ରୀମତୀ ରାଧାରାଣୀଙ୍କର ଗୋବିନ୍ଦଙ୍କର ନାମକୁ ଗାନ କରି କରି ପହଞ୍ଚିଛନ୍ତି, ଗୋପୀମାନେ ବାହାରକୁ ଆସିଛନ୍ତି ଆଉ ନାରଦଙ୍କୁ ଦର୍ଶନ କରିଛନ୍ତି। ଏକରେ ତ ଗୋପର ଗଉଡ଼ୁଣୀ ଗୁଡ଼ାକ ସମ୍ମାନ କ'ଣ, ମର୍ଯ୍ୟାଦା କ'ଣ, ଏଗୁଡ଼ାକ ବିଶେଷ କରି ନ ଜାଣିଲେ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି। କାରଣ ସବୁଠାରୁ ବଡ଼ ମଧୁର ଜିନିଷ ଗୋପୀମାନଙ୍କ ପାଖରେ ଥିଲା ଭଲ ପାଇବା ଗୁଣ। ଆଉ କେହି ଜଣେ ଯଦି ଭଲ ପାଇବାରେ ପ୍ରଣାମ ମଧ୍ୟ ନ କରେ ତ ସମ୍ମାନ ଇଚ୍ଛା କରୁଥିବା ବ୍ୟକ୍ତି ସେ କଥାକୁ ଧରିବନି। ଠିକ୍ ସେ ପ୍ରକାର ନାରଦଙ୍କୁ ଦେଖିକିରି ଗୋପୀମାନେ ନାରଦଙ୍କର ମୁଖରୁ ବାହାରୁଥିବା ନାମରେ ଏକା ମଜିଗଲେ ଯେ ଆମ କୃଷ୍ଣଙ୍କର ନାମ ଗାଉଛନ୍ତି, ଆମ ପ୍ରେମାସ୍ପଦଙ୍କର ନାମକୁ ଗାନ କରୁଛନ୍ତି। ତ ସମସ୍ତେ ହତପ୍ରାଣ ପ୍ରାୟ ହେଇଗଲେ, ଭୁଲିଗଲେ ମର୍ଯ୍ୟାଦାକୁ। ପ୍ରଣାମ କରିବାର ଥିଲା, ମୁଣ୍ଡିଆ ମାରିବାର ଥିଲା, ନାରଦଙ୍କୁ ସମ୍ମାନ ଦେବାର ଥିଲା, କିନ୍ତୁ ଭଗବତ ନାମ ପ୍ରେମରେ ମଜିଗଲେ ଗୋପୀମାନେ। ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଠିଆ ହେଇଛି, ଯିଏ ଯେଉଁ ପ୍ରକାର ଅଙ୍ଗଭଙ୍ଗୀରେ ଅଛି, ସ୍ଥଗିତ ହେଇଗଲେ ସମସ୍ତେ। ସେଇ ଗୋଟିଏ ଭାବରେ ମୂର୍ତ୍ତିମନ୍ତ ହେଇକିରି ଠିଆ ହେଇ ପଡ଼ିଲେ, କାନ ଡେରିକିରି ଶୁଣୁଛନ୍ତି। ଏ ଶୁଣିବାରେ ନାରଦ ଯେତେବେଳେ ଦେଖୁଛନ୍ତି କେତେ ପାଗଳି ଏମାନେ, ଏ ଗୋପୀମାନେ ଯଦି ଏ ନାମକୁ ଏତିକି ଭଲ ପାଉଛନ୍ତି ତାହେଲେ ତାଙ୍କୁ କେତିକି ଭଲ ପାଉନଥିବେ। ନାରଦ ମଧ୍ୟ ଏମିତି ଦଶା ଗୋପୀମାନଙ୍କର କେବେ ଦେଖିନଥିଲେ। କାହିଁକି ଯେଉଁ ଯେଉଁ ସମୟରେ ନାରଦ ପହଞ୍ଚୁଥିଲେ ବୃନ୍ଦାବନ, ମହାପ୍ରଭୁ ଥିଲେ, ଗୋପୀମାନେ ବଡ଼ ଆନନ୍ଦରେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହେଉଥିଲେ। ତେଣୁ ଏମିତି ଦଶା କେବେ ଗୋପୀମାନଙ୍କର ନାରଦ ମଧ୍ୟ ଦେଖିନଥିଲେ। ଆଜି ଏ ଦଶାକୁ ଦେଖିକି ନାରଦ ମଧ୍ୟ ଭାବ ବିହ୍ୱଳ ହେଇଗଲେ। ପ୍ରେମାସ୍ପଦ ଠାରୁ ପ୍ରେମୀ ଅଲଗା ରହିବା ପ୍ରେମୀ ପକ୍ଷରେ କେତିକି ଅସମ୍ଭବ, କିନ୍ତୁ ପ୍ରେମର ମର୍ଯ୍ୟାଦାକୁ ପାଳନ କରିବାକୁ ଯାଇକି ପ୍ରେମୀ ନୀରବ ହେଇଯାଏ, ରାଜି ହେଇଯାଏ। ମୁଁ ରହିବି ଦୂରଠୁ, ମୁଁ ଆପଣଙ୍କ ଠାରୁ ଦୂରତା ରଖିବି, ଆପଣ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆପଣ ନ ଆସନ୍ତୁ, ଆପଣ ଆମକୁ ମନେ ନ ପକାନ୍ତୁ, କିନ୍ତୁ ଆମେ ତ ମନେ ପକାଇବୁ। ଆମେ ନିରନ୍ତର ଆପଣଙ୍କର ଅପେକ୍ଷାରେ ଅଛୁ। ଆପଣ ନ ଆସିଲେ କ'ଣ ହେଲା, ଆପଣଙ୍କର ନାମ ତ ପଳେଇ ଆସିଲା, ନାରଦ ତ ନେଇକିରି ଆସିଗଲେ ଆପଣଙ୍କର ନାମକୁ ନା। ତ ସାକ୍ଷାତ ଶ୍ରୀକୃଷ୍ଣଙ୍କୁ ଦର୍ଶନ ଯେଉଁ ପ୍ରକାର ଆନନ୍ଦ ପ୍ରଦାନ କରେ ଗୋପୀମାନଙ୍କୁ, ଆଜି ନାରଦଙ୍କ ମୁହଁରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସମାନ ଆନନ୍ଦ ପ୍ରଦାନ କରୁଛି ଗୋପୀମାନଙ୍କୁ। ତେଣୁ ଗୋପୀମାନେ ନାରଦଙ୍କୁ ଦେଖୁନାହାନ୍ତି, ସେଠି ନିଜର ପ୍ରିୟତମଙ୍କୁ ଦେଖୁଛନ୍ତି। ସେ ପ୍ରେମ ସ୍ୱରୂପକୁ ଦର୍ଶନ କରି କରି ତଟସ୍ଥ ହେଇଯାଉଛନ୍ତି ଆଉ ମୂର୍ତ୍ତିମନ୍ତ ହେଇଯାଉଛନ୍ତି, ଜଡ଼ବତ ହେଇଯାଉଛନ୍ତି। ଯେମିତି ପଥର ଖଣ୍ଡେ ରହିଛି, ଦେହରେ ଜୀବନ ନାହିଁ, ଆଉ କୁଆଡ଼େ ଚଳପ୍ରଚଳ ହେଇପାରୁନି। ସମାନ ପ୍ରକାର ଦଶା ଗୋପୀମାନଙ୍କର। ନାରଦ ଏ ଭାବକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ଧନ୍ୟ ଗୋପୀମାନେ, ଧନ୍ୟ ତୁମର ପ୍ରେମ। ସେଥିପାଇଁ ତ କୃଷ୍ଣ ସ୍ୱପ୍ନରେ ହେଲେ ଗୋପୀ ଗୋପୀ ହେଉଛନ୍ତି, ସେଥିପାଇଁ ତ କୃଷ୍ଣ ତୁମ ନାମକୁ ନେଇକରି ଗୋପୀନାଥ ହେଇଯାଇଛନ୍ତି, ସେଥିପାଇଁ ତ କୃଷ୍ଣ ପ୍ରେମରେ ପରମ ପ୍ରେମ ସ୍ୱରୂପ ହେଇଯାଇଛନ୍ତି। ଏଠି ଗୋପୀମାନଙ୍କର ଭାବ। ଜଣେ ସନ୍ଥ କୁହନ୍ତି ଯେ ଗୋପୀମାନେ ମହାପ୍ରଭୁଙ୍କୁ ଏତେ ଭଲ ପାଉଥିଲେ, ଗୋପୀମାନଙ୍କର ସର୍ବସ୍ୱ ମହାପ୍ରଭୁ ହେଇଯାଇଥିଲେ। ସନ୍ଥ ନିଜ ଭାବରେ ଏକଥାକୁ ପ୍ରକାଶ କରୁଛନ୍ତି। मोहन का एक सहारा है,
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 अंतर्यामी वो हमारा है,
अंतर्यामी वो हमारा है,
अंतर्यामी वो हमारा है,
अंतर्यामी वो हमारा है।
वो मेरे दिल का प्यारा है, या मैं जानूं या वो जाने।
वो मेरे दिल का प्यारा है, या मैं जानूं या वो जाने।
मोहन से प्रेम लगाया है, या मैं जानूं या वो जाने।
मोहन से प्रेम लगाया है, या मैं जानूं या वो जाने।
ବୋଲେ ଗୋପୀନାଥ ଭଗବାନ କି ଏ ତଟସ୍ଥତା ଭଙ୍ଗ କରିବା ପାଇଁ ନାରଦ ବ୍ରହ୍ମର୍ଷି ଥିଲେ, ବ୍ରହ୍ମବେତା ଥିଲେ, ପୁଣି ଭଗବାନଙ୍କର ଅବତାର ସେ ଅଟନ୍ତି।
जय।
ତେଣୁ ନିଜର ଏ ଯେଉଁ ପ୍ରେମ ଭାବକୁ ନାରଦ ଚିନ୍ତା କରୁଛନ୍ତି, ଯଦି ମୁଁ ମଧ୍ୟ ସେ ଭାବରେ ରହିଯିବି, ଏମାନେ ମଧ୍ୟ ରହିଯିବେ, ତ ଆଲୋଚନା ହେଇପାରିବନି, ସମସ୍ୟାର ସମାଧାନ ହେଇପାରିବନି। ତେଣୁ ନାରଦ ନିଜକୁ ପ୍ରକୃତିସ୍ଥ କରାଇଲେ ଏବଂ କିଛି କହିବାକୁ ଉଦ୍ୟତ ହେଲେ। ଏ ପ୍ରେମ ସାଗରରେ ଉବୁଟୁବୁ ହେଉଥିବା ଗୋପୀମାନଙ୍କୁ ଦେଖିକି ନାରଦ ମଧ୍ୟ ଚିନ୍ତା କରୁଛନ୍ତି, ମୁଁ ମଧ୍ୟ ଯଦି ଏଥିରେ ବୁଡ଼ିଯିବି ତାହେଲେ ଆଉ ଉଦ୍ଧାର କିଏ କରିବ? ସେପଟେ ପ୍ରଭୁ ବୁଡ଼ି ଯାଇଛନ୍ତି, ଏପଟେ ଗୋପୀମାନେ ବୁଡ଼ି ଯାଇଛନ୍ତି, ମୁଁ ତ ଆସିଛି ଏମାନଙ୍କୁ ଟିକେ କୂଳକୁ ଲଗେଇବି, ଟିକେ ସଂସାର କଥା ଏମାନେ ବୁଝିବେ ବୋଲି। କାରଣ ମହାପ୍ରଭୁଙ୍କର ସଂସାରରେ ଗଣ୍ଡଗୋଳ ହେଇଯାଇଛି, ଏମାନେ ଯଦି ପ୍ରେମରେ ଏମିତି ବୁଡ଼ିଯିବେ ବୋଲେ ଆଉ ସଂସାର ଆଉ ସୁଧୁରିବ କେମିତି? କଥା ତ ସେଇଠି ଜଟିଳ ହେଇଯାଇଛି। ତେଣୁ ନାରଦ କ'ଣ କଲେ, ନିଜର ଜ୍ଞାନ ସ୍ୱରୂପରେ ସ୍ଥିତ ହେଲେ, ପ୍ରକୃତିସ୍ଥ ହେଲେ, ଆଉ ସମସ୍ତ ଗୋପୀମାନଙ୍କୁ ଫେରାଇ ଆଣିଲେ ମହାପ୍ରଭୁଙ୍କର ପ୍ରେମ ଧାମର ବା ପ୍ରେମ ରାଜ୍ୟର ଭାବରାଜ୍ୟର ବାହାରକୁ। ତ ସମ୍ବୋଧନ କଲେ ସମସ୍ତଙ୍କୁ, ହେ ଗୋପୀମାନେ, ହେ ଗୋପଯୁବତୀମାନେ, ହେ ମା ମାନେ, ତୁମେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଜାଣିଛ। ଗୋପୀମାନେ ଆନନ୍ଦ ବିଭୋର ହେଇଗଲେ ଆଉ ବସି ପଡ଼ିଲେ ନାରଦଙ୍କର ଚାରିପଟେ ଘେରାଉ କରିକି, ଯେ ଆମେ ନିଶ୍ଚିତ ଜାଣିଛୁ, କ'ଣ ତୁମେ ସେଇପଟ ଦେଇକିରି ଆସିଲ, କ'ଣ ତୁମେ ଦ୍ୱାରିକା ଯାଇଥିଲ? ନାରଦ ସେଠି ଯେଉଁ ଅଭିନୟରେ ଇଚ୍ଛା କରିକି ଆସିଥିଲେ, ଦେଖନ୍ତୁ ଦୁଇ ପ୍ରକାର କଥା ଏଠି। ସେଠି ରାଣୀମାନଙ୍କ ସମ୍ମୁଖରେ ମହାପ୍ରଭୁ କହିବା ଅନୁସାରେ ନାରଦ ନିଜର ସ୍ୱଭାବକୁ ଗୋଟେ ଅଭିନେତାର ସ୍ୱଭାବ ଭଳିଆ କଲେ, କିଛି କହିବା ପାଇଁ ଅଲଗା ଅଲଗା କଥା, ଯେ ଯେମିତିକି ମହାପ୍ରଭୁଙ୍କର ଦେହ ଅସୁସ୍ଥ ରହିଯାଇଛି, ମୁଁ ଦୁଃଖୀ ହେଇଯାଇଛି। ହଁ, କିନ୍ତୁ ଏଠି ଗୋପୀମାନଙ୍କ ଆଗରେ ସେମିତି କରିପାରିଲେନି। ନାରଦ ଗୋପୀମାନଙ୍କ ପାଖରେ ଆଉ ଅଭିନୟ କରିପାରୁନାହାନ୍ତି, ତେଣୁ ସତ କଥାଟା କହିଦେବାକୁ ଲାଗିଲେ ଯେ ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ଆଉ ଏ ଅସୁସ୍ଥ ହେବାର କାରଣ ମଧ୍ୟ ଅଲଗା କଥା ଅଛି, ସେ କଥାକୁ ମୁଁ ପଛେ କହିବି, କିନ୍ତୁ ମୁଁ ଚାହୁଁଛି ଏବେ ମହାପ୍ରଭୁ ସୁସ୍ଥ ହେଇଯାଆନ୍ତୁ ବୋଲି। ଆଉ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏଇ ତକକ ଶବ୍ଦ ଗୋପର ନାରୀମାନଙ୍କର କର୍ଣ୍ଣ ଭିତରକୁ ଗ୍ରହଣ କରିପାରିଲାନି। ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ଏ ଅସୁସ୍ଥ ଶବ୍ଦକୁ ଶୁଣିବା ମାତ୍ରକେ ଅନେକ ଗୋପୀ ମୂର୍ଚ୍ଛିତ ହେଇଗଲେ, ହା କୃଷ୍ଣ ହା କୃଷ୍ଣ କହିକିରି ଚେତାଶୂନ୍ୟ ହେଇଗଲେ। କିଏ ଭୂମିରେ ଗଡ଼ିବାକୁ ଲାଗିଲା ମୋ କୃଷ୍ଣଙ୍କର ଦେହ ଅସୁସ୍ଥ ଅଛି ବୋଲି, ପାଗଳି ପ୍ରାୟ ହେଇଗଲେ ସମସ୍ତେ। ଏ ସମସ୍ତଙ୍କର ଦଶାକୁ ଦେଖିକି ନାରଦ ବିଚଳିତ ହେଇଯାଉଛନ୍ତି, ଇଏ କି ପ୍ରେମ, ପ୍ରେମର କ'ଣ ଏମିତି ରୂପ ନାରଦଙ୍କର ଗୋଚର ବାହାରେ। ନାରଦ ମଧ୍ୟ ଏଡ଼ ବଡ଼ ଭକ୍ତ ହେଇକିରି, ସନ୍ଥ ଶିରୋମଣି ହେଇକିରି, ଜ୍ଞାନର ସ୍ମୃତିମନ୍ତ ସ୍ୱରୂପ ହେଇକିରି ମଧ୍ୟ ଏ ଭାବକୁ ବୁଝିପାରୁନାହାନ୍ତି। ସେଥିପାଇଁ ତ ମହାପ୍ରଭୁ ଗୋପୀମାନଙ୍କୁ ସର୍ବଶ୍ରେଷ୍ଠ କରିଦେଲେ। ପ୍ରେମର ପ୍ରତ୍ୟକ୍ଷ ସ୍ଥୂଳ ରୂପ ଗୋପୀମାନେ ହେଇଗଲେ। ନାରଦ ବୁଝିପାରିଲେନି ଭାବକୁ, ଏମିତି କ'ଣ ସବୁ ପାଗଳି ଭଳିଆ ହେଉଛନ୍ତି। କିଏ ଭୂମିରେ ଗଡ଼ିବାକୁ ଲାଗିଲା, କିଏ ଲୁଗା ଚୋବେଇବାକୁ ଲାଗିଲା, କିଏ ଏତେ ଜୋରରେ ଚିଲେଇକିରି କାନ୍ଦିବାକୁ ଲାଗିଲା, କିଏ କୃଷ୍ଣ କୃଷ୍ଣ କହିବାକୁ ଲାଗିଲା। ଆୟା ବାୟା ବାତୁଳ ହେଇକିରି କେହି କେହି ନାରଦଙ୍କ ପାଖକୁ ଆସିଗଲେ, ତାଙ୍କୁ ହଲେଇବାକୁ ଲାଗିଲେ ଯେ କ'ଣ ଉପାୟ ଅଛି କୁହନ୍ତୁ, ଆମେ କ'ଣ କରିବୁ, ଆମ ପାଖକୁ କାହିଁକି ଆସିଛ, କ'ଣ ତୁମେ ଏଇ ସୂଚନା ଦେବାକୁ ଆସିଛ, ଏ ଯେଉଁ ବିପଦ କଥା କହିବାକୁ ଆସିଛ? ତ ସେଠି ନାରଦ ସ୍ତମ୍ଭୀଭୂତ ହେଇଯାଉଛନ୍ତି ଏ ଭାବକୁ ଦେଖିକିରି। ସମସ୍ତଙ୍କୁ ଶାନ୍ତ କରୁଛନ୍ତି, ଧୈର୍ଯ୍ୟ ଧର, ମୁଁ ଉପାୟ ନେଇକିରି ଆସିଛି। ସମସ୍ତେ ବ୍ୟଗ୍ରଚିତରେ ପଚାରୁଛନ୍ତି, ହେ ନାରଦ, କ'ଣ ସେ ଉପାୟ, ଆମ ଦ୍ୱାରା କ'ଣ ହେବ, ଆମେ କ'ଣ କରିବୁ, କାହିଁକି ଆମ ପାଖକୁ ଆସିଛ? ଯଦି କହିବାକୁ ଆସିଛ ନିଶ୍ଚିତ ରୂପରେ ଆମେ କିଛି ସେବା କରିବୁ, ଆମେ ତାଙ୍କର କିଛି କରିବୁ, ଆମକୁ ନେଇକିରି ଚାଲ, କେମିତି ଯିବୁ ଆମେ କୁହ ତାଙ୍କ ପାଖକୁ। ନାରଦଙ୍କ ପକ୍ଷରେ ବହୁତ କଷ୍ଟ ହୋଇଗଲା ଏମାନଙ୍କୁ ସମ୍ଭାଳିବାଟା। ପ୍ରେମର ଏଇ ରୂପକୁ ନାରଦ ମଧ୍ୟ କେବେ ଆଗରୁ ଦେଖିନଥିଲେ। ବିରହ ଅଗ୍ନିରେ ଛଟପଟ ହେଇକିରି ଗୋପୀମାନେ ଥିଲେ, ନାମ ବୃଷ୍ଟିରେ ଅଳ୍ପ ଟିକେ ଶାନ୍ତ ହେଇଥିଲେ, ପୁଣି ପ୍ରିୟତମଙ୍କର ଅସୁସ୍ଥତାର ଖବର ପାଇକିରି ଏମାନେ ଆହୁରି ଦୁଃଖୀ ହେଇଗଲେ, ଭାଙ୍ଗି ପଡ଼ିଲେ। ସମସ୍ତେ କୃଷ୍ଣ କୃଷ୍ଣ ହେଉଛନ୍ତି। ଆଉ ଏମିତି ଚିତ୍ତରେ ନାରଦଙ୍କୁ ସମସ୍ତେ ଆତୁର ଚିତ୍ତରେ କହୁଛନ୍ତି ହାତ ଯୋଡ଼ିକିରି, ହେ ମହର୍ଷି, ହେ ଦୟାର ସାଗର, ଦୟାକରିକି ଆମକୁ ତାର ଉପାୟ କୁହ, ଆମେ କ'ଣ କରିବୁ କୁହ। ଆଦେଶ କରୁଛନ୍ତି ଯେ ହେ ଗୋପୀମାନେ, କ'ଣ ମୁଁ ଯାହା କହିବି ତୁମେ ରଖିବ? ଗୋପୀମାନେ କହିଲେ, କହିକିରି ତ ଦେଖ, ଆମ କୃଷ୍ଣ ପାଇଁ ଏ ଜୀବନ ମଧ୍ୟ ପ୍ରସ୍ତୁତ ଅଛି ସମର୍ପଣ କରିବା ପାଇଁ, ତ୍ୟାଗ କରିବା ପାଇଁ। ନାରଦ କହିଲେ, ନାଇଁ ନାଇଁ, ଜୀବନ ଦେବାକୁ ପଡ଼ିବନି। କ'ଣ ତୁମେମାନେ କୃଷ୍ଣଙ୍କୁ ଭଲ ପାଉଛ? ତ କେତେ ଗୋପୀ ଏ କଥା ଶୁଣୁ ଶୁଣୁ ମୁଣ୍ଡ ବାଡ଼େଇଲେ, କାନ୍ଥରେ ମୁଣ୍ଡ ବାଡ଼େଇ ପକେଇଲେ, ହାତରେ ବାଡ଼େଇ ପକାଉଛନ୍ତି ମୁଣ୍ଡକୁ, ଯେ କି କଥା କହୁଛ ତୁମେ ନାରଦ, ଏମିତି ଶବ୍ଦ ତୁମ ମୁଖରେ ଆସିଲା କେମିତି? କୃଷ୍ଣଙ୍କୁ ଭଲ ପାଉନୁ? କୃଷ୍ଣ ତ ଜୀବର ଜୀବନ ଅଟେ, କୃଷ୍ଣ ହିଁ ତ ଏ ହୃଦୟରେ ସ୍ପନ୍ଦନ ହେଉଛନ୍ତି, ଆଉ ଭଲ ପାଇବା ନ ପାଇବା କଥା ଆସିଲା କେଉଁଠୁ? ନାରଦ ଆଉ ଟିକେ ଜାଗ୍ରତ ହେଇଗଲେ, ସାବଧାନ ହେଇଗଲେ। ନାରଦଙ୍କର ବିଚାର ଥିଲା, ଗଉଡ଼ୁଣୀ ଗୁଡ଼ାକ ପାଠଶାଠ ତ ପଢ଼ି ନାହାନ୍ତି, ବୋଧେ କିଛି ଅର୍ଥ କିଛି ଭାଷା ବୁଝିପାରୁନଥିବେ, ଟିକେ ପଚାରିକିରି ବୁଝିନେବେ। କିନ୍ତୁ ପ୍ରେମର ଭାଷା ପରମାତ୍ମାଙ୍କର ଭାଷା ଅଟେ, ୟାକୁ କେଉଁ ଅକ୍ଷରରେ କେଉଁ ଶବ୍ଦରେ କେମିତି କୁହାଯିବ? ତେଣୁ ନାରଦ ଟିକେ ସାବଧାନତାର ସହିତ କହିଲେ, ନାଇଁ ନାଇଁ, ତୁମେମାନେ ବ୍ୟସ୍ତ ହୁଅନି, ସେମିତି କିଛି କଥା ନାହିଁ। ମହାପ୍ରଭୁ ନିଜେ କହିଛନ୍ତି ଯେ ତାଙ୍କୁ ଯିଏ ମନ ଦେଇ ପ୍ରାଣ ଦେଇ ବା ଚିତ୍ତ ଅର୍ପଣ କରିକିରି ଭଲ ପାଉଥିବ, ସେମିତି ଭକ୍ତର ପାଦର ଧୂଳି ଯଦି ମୋ ଅଙ୍ଗରେ ବୋଳି ଦିଆଯିବ, ମୋର ଏଇ ଯେଉଁ ରୋଗ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୁଁ ସୁସ୍ଥ ହେଇଯିବି। ସେତେବେଳେ ଗୋପୀମାନଙ୍କର ଦଶା, କେଉଁ ଗୋଟେ ଗୋପୀ ଆଉ ନାରଦଙ୍କ ପାଖରେ ନାହାନ୍ତି, ଯିଏ ଯାହାର ପ୍ରାଣପଣେ ଦୌଡ଼ିଗଲେ। କିଏ ଅଖା ନେଇକିରି ଆସିଲା, କିଏ ଚାଙ୍ଗୁଡ଼ି ନେଇକିରି ଆସିଲା, କିଏ ଟୋକେଇ ନେଇକିରି ଆସିଲା, ଯାହା ପାଖରେ ଯାହା ସବୁ ସରଞ୍ଜାମ ଥିଲା। ଆଉ ଏ ବ୍ରଜମଣ୍ଡଳର ଏ ଗୋପପୁରର ଦାଣ୍ଡରେ ଥିବା ସବୁ ଧୂଳି ଗୁଡ଼ାକ ସବୁ ଗୋଟେଇଲେ ଆଞ୍ଜୁଳା ଆଞ୍ଜୁଳା କରିକି। ଆଉ ଗୋଟେଇଲା ପରେ ବସି ପଡ଼ିକିରି କିଏ ଅଖା ଭିତରେ ଗୋଡ଼ ମାରିଲା, କିଏ ଟୋକେଇ ଉପରେ ଗୋଡ଼ ମାରିଲା, କିଏ କିଏ ବ୍ରଜମଣ୍ଡଳର ଦାଣ୍ଡଟି ଯାକରେ ଗୋଡ଼ ମାରିକିରି ନାଚ କରିକି କୁଦିକିରି ଧାଇଁ ଦୌଡ଼ିକିରି ଏତକ ସବୁତକ ବାଲି ଗୋଟେଇ ଦିଅ ବୋଲି ବୋଇଲା। କାହା ଭିତରେ କିଛି ସଙ୍କୋଚ ନାହିଁ, କୌଣସି ପ୍ରକାର ଭୟ ନାହିଁ, ଅପରାଧୀ ହେବାର ଭୟ ନାହିଁ, ପାପୀ ହେବାର ଭୟ ନାହିଁ, ନରକକୁ ପଳେଇଯିବାର ଭୟ ନାହିଁ। କେବଳ ଗୋଟିଏ ଭୟ ଅଛି ଯେ କୃଷ୍ଣ ଅସୁସ୍ଥ ହେଇକିରି ରୁହନ୍ତୁ ନା, କୃଷ୍ଣ ସୁସ୍ଥ ହେଇଯାଆନ୍ତୁ, ଆମ କୃଷ୍ଣ ଭଲରେ ଥାଉ। ଏ ଗୋଟିଏ ଭାବରେ ଭାବିତ ହେଇକିରି ଗୋପୀମାନେ ବିନା ସଙ୍କୋଚରେ କୌଣସି ପ୍ରକାର କଥାକୁ ଚିନ୍ତା ନ କରିକି ବଡ଼ ସୁନ୍ଦରରେ ବାଲିକୁ ପାହାଡ଼ ଭଳିଆ ଗଦା କରିଦେଲେ ନାରଦଙ୍କ ସମ୍ମୁଖରେ ଆଣିକିରି। ଆଉ ଆଣିଲା ପରେ ପୁଣି ଗୋଡ଼ ଲଗେଇକିରି ନାରଦଙ୍କୁ କହୁଛନ୍ତି, ଏ ସବୁତକ ବାଲିକୁ ନେଇକିରି ଯାଅ ଶଗଡ଼ରେ, ଯଦି ଆଉ ଦରକାର ପଡ଼ିବ ଖବର ଦେବ। ଠିକ୍ ଏଇ ସମୟରେ ଶ୍ରୀମତୀଙ୍କର କାନରେ ପଡ଼ିଗଲା ଏ କଥା। ଆଉ କର୍ଣ୍ଣରେ ପଡ଼ିବା ମାତ୍ରକେ ଶ୍ରୀମତୀ ପ୍ରାଣ ମୂର୍ଚ୍ଛାଗତ ହେଇଗଲେ। ସଖୀମାନେ ଉଠଉଛନ୍ତି, କୃଷ୍ଣ ସୁସ୍ଥ ହେଇଯିବେ, ବେଶୀ କିଛି ହେଇନି ତାଙ୍କର, ଧୂଳି ଟିକେ ଦେଲେ ସୁସ୍ଥ ହେଇଯିବେ। ଆମ ପାଦର ଧୂଳି ଲଗେଇଲେ ଆମ କୃଷ୍ଣ ଭଲ ହେଇଯିବ। କି ଭାବ ଏ ଗୋପୀମାନଙ୍କର! ନା ନର୍କକୁ ଭୟ, ନା ଅପରାଧୀ ହେବାକୁ ଚିନ୍ତା। ଭୁବନ ମଙ୍ଗଳ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ତ୍ରୈଲୋକ୍ୟର ନାଥ ହରିଙ୍କର ଦେହରେ ଗୌଡ଼ୁଣୀ ଗୁଡ଼ାକ ନିଜର ପାଦ ଧୂଳି ଦେବାକୁ ପଛଉନାହାନ୍ତି। ଆଉ ସେ ପ୍ରଭୁ ମଧ୍ୟ କେମିତି ଭକ୍ତର ପାଦ ଧୂଳି ନେବାକୁ ସଙ୍କୋଚ କରୁନାହାନ୍ତି। ଶ୍ରୀମତୀଙ୍କର ଭାବ ଆଉ ରହିଲାନି, ଆବେଗ ଭରା ହେଇଗଲେ। ଆଉ ନାରଦଙ୍କ ପାଖକୁ ଅର୍ଦ୍ଧ ପ୍ରାଣ ଅର୍ଦ୍ଧ ମୂର୍ଚ୍ଛା ଅବସ୍ଥାରେ ଆସିକିରି ପହଞ୍ଚିଗଲେ। ତ ନାରଦ ପଚାରୁଛନ୍ତି, ହେ ଗୋପୀମାନେ, କ'ଣ ତୁମମାନଙ୍କର ପାପ ହେବନି? ତୁମେ ନରକକୁ ପଳେଇ ଯିବନି? ଏଇ ଯେଉଁ ଧୂଳି ତୁମେ ଦେଉଛ, ଏଇ ଯେଉଁ ପଦରଜ ତୁମେ ଦେଉଛ, ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ। ତ ତୁମେ ଯଦି ଭଲ ପାଉଛ ତାଙ୍କୁ, ତାହେଲେ ତୁମେ ତାଙ୍କର ଭକ୍ତ ଅଟ। ତ ତୁମର ପାଦ ଧୂଳି ତାଙ୍କର ଶ୍ରୀଅଙ୍ଗରେ ଲାଗିବ, କ'ଣ ଏଥିରେ ତୁମର ଅପରାଧ ହେବନି? ତୁମେ ପାପୀ ହେଇଯିବନି? ସେଠି ଗୋପୀମାନଙ୍କର ଉତ୍ତର ଯେ ହେ ନାରଦ, ହେ ମହର୍ଷି, ହେ ବ୍ରହ୍ମବେତା, କୃଷ୍ଣବିହୀନ ଜୀବନ ନର୍କ ସହିତ ସମାନ। ଯେଉଁ ଜୀବନରେ କୃଷ୍ଣଙ୍କର ପ୍ରବେଶ ନାହିଁ, ତାହାକୁ ଆପଣ ସ୍ୱର୍ଗ ବା ଆନନ୍ଦ ବୋଲି କେମିତି କହିବେ? କୃଷ୍ଣ ତ ଏ ପ୍ରାଣର ସ୍ପନ୍ଦନ ଅଟେ, କୃଷ୍ଣ ଜୀବନର ଜୀବନ ଅଟେ। ତେଣୁ ଗୋପୀମାନଙ୍କ ଭିତରେ ଗୋପୀ ବୋଲି କିଛି ଶବ୍ଦ ନାହିଁ କି ଗୋପୀମାନଙ୍କ ଭିତରେ ଆଉ ଚୈତନ୍ୟର ଅଲଗା କିଛି ରୂପ ନାହିଁ, କୃଷ୍ଣ ହିଁ ବିରାଜମାନ ହେଇକିରି ଅଛନ୍ତି। ତେଣୁ ଏ କୃଷ୍ଣ ସତ୍ତା ଏକା ଏ ଦେହ ଧାରଣ କରିକି ଏ ପଦଧୂଳିକୁ ଦ୍ୱାରିକାଧୀଶ କୃଷ୍ଣଙ୍କ ପାଖକୁ ନେଇବାକୁ ଯତ୍ନ କରୁଛି। ତେଣୁ ହେ ନାରଦ, ତୁମେ ନିସଙ୍କୋଚରେ ଏ ଧୂଳିକୁ ନେଇକରି ଯାଅ। ଆମମାନଙ୍କର ପାପକୁ ସ୍ୱୀକାର ଅଛି, ଅପରାଧକୁ ସ୍ୱୀକାର ଅଛି, ନରକକୁ ମଧ୍ୟ ସ୍ୱୀକାର ଅଛି। ଆମେ ଅପରାଧୀ ହେଲେ ଚିନ୍ତା ନାହିଁ, ପାପୀ ହେଲେ ଚିନ୍ତା ନାହିଁ, ନରକକୁ ଗଲେ ମଧ୍ୟ ଚିନ୍ତା ନାହିଁ। କିନ୍ତୁ ଚିନ୍ତା କେଉଁଥିରେ ଅଛି? କୃଷ୍ଣ ଅସୁସ୍ଥ ହେବାକୁ ହେବନି। ଆମ କୃଷ୍ଣ ଯେଉଁଠି ବି ଥାଉ ଭଲରେ ଥାଉ। କେତେ ସୁନ୍ଦର ଭାବ ଗୋପୀମାନଙ୍କର। ପୁଣି ନାରଦ କହୁଛନ୍ତି, ଅନେକ ଦିନ ହେଲା ଦେଖିନ ତୁମେ ତାଙ୍କୁ, କେମିତି ସେ ଦେଖାଯାଉଥିବେ, କେମିତି ସେ ଲାଗୁଥିବେ, କ'ଣ ତୁମର ମନେ ଅଛନ୍ତି? ତ ଗୋପୀମାନେ ପୁଣି ଭାବପ୍ରବଣ ହେଇଯାଉଛନ୍ତି। କିଏ କହିଲା ଆମେ ତାଙ୍କୁ ଦେଖୁନୁ ବୋଲି? କିଏ କହିଲା ଆମେ ତାଙ୍କ ସହିତ ଭେଟ ହେଉନୁ ବୋଲି? ଏଇ ଯେଉଁ ଗୋପୀ ବୋଲି ତୁମେ ନାରଦ ସମ୍ବୋଧନ କରୁଛ, ଏ ଗୋପୀ ତ କେବଳ ଦେହ ଭାବରେ ଦେହକୁ ଦେଖିବାକୁ ଗୋପୀ ବୋଲି, ନହେଲେ କୃଷ୍ଣ ଛଡ଼ା ଏଠି ଆଉ କିଛି ନାହିଁ। ଆଉ ଥରେ ଯିଏ କୃଷ୍ଣଙ୍କୁ ଦର୍ଶନ କରିଛି, ଗୋଟିଏ ଥର ଯିଏ ତାଙ୍କର ଦେଖା ହେଇଛି, ସିଏ କ'ଣ ଆଉ କେଉଁ ପରିଚୟ ନେଇକରି ରହିପାରିବ? ସିଏ ତନ୍ମୟ ହେଇଯିବ, ସେ କୃଷ୍ଣମୟ ହେଇଯିବ, କାରଣ ସିଏ ରସିକ ଶିରୋମଣି ଅଟନ୍ତି। ସେ କୃଷ୍ଣ କୌଣସି ବ୍ୟକ୍ତ ପଦାର୍ଥ ନୁହଁ, ସେ କୃଷ୍ଣ ରଙ୍ଗ ଅଟେ। ସେ ଥରୁଟେ ଯାହା ପାଖରେ ଲାଗିଲା, ଏ ରଙ୍ଗ ଆଉ ଛାଡ଼ିବନି। ଏ କୃଷ୍ଣ ଆମ ସହିତ ଏମିତି ଲାଗିଯାଇଛି, ଆମ ଦେହରେ ଏମିତି ବୋଳି ହେଇଯାଇଛି, ପ୍ରତ୍ୟେକ ଅଙ୍ଗ ଅଙ୍ଗରେ, ପ୍ରତ୍ୟେକ ରୋମ ରୋମରେ କୃଷ୍ଣ ଛଡ଼ା ଆମେ ଆଉ କାହାକୁ ଦର୍ଶନ କରୁନୁ। ତ ନାରଦଙ୍କର ଏ ଯେଉଁ ଗୋପୀମାନଙ୍କର ଯେଉଁ ଏକାନ୍ତତା, ଏ ଯେଉଁ ପ୍ରେମର ଆଳାପ, ଯେତେବେଳେ ଗୋପୀମାନେ ସ୍ୱୀକାର କରିନେଇଛନ୍ତି ଅପରାଧକୁ, ପାପକୁ, ନରକକୁ ମଧ୍ୟ, ଆଉ ବଦଳରେ ପାଦର ଧୂଳି ଦେଇ ଦେଇଛନ୍ତି, ନାରଦଙ୍କ ପାଖରେ ଆଉ ଭାଷା ନାହିଁ, ଆଉ ଶବ୍ଦ ନାହିଁ, ଆଉ କିଛି ବାହାରୁନି ମୁଖରୁ ଯେ କ'ଣ କହିବେ ଏମାନଙ୍କୁ। ଏମାନେ ତ କେଉଁଥିକୁ ମଧ୍ୟ ଡରୁନାହାନ୍ତି। କେତିକି ପ୍ରେମ ମହାପ୍ରଭୁଙ୍କ ପ୍ରତି ୟାଙ୍କର। ଆଉ ନାରଦ ବୁଝିବାର ଥିଲା, ଭଗବାନ ଭଲସେ ଜାଣିଛନ୍ତି, ଯଦି ନାରଦ ମୋ ପ୍ରେମକୁ ବୁଝିଯାଆନ୍ତି, ରାଣୀମାନେ ତ ଏମିତିରେ ବୁଝିଯିବେ। ନାରଦ ମଧ୍ୟ ଜାଣନ୍ତୁ ଯେ ଗୋପୀମାନେ କେତିକି ଶ୍ରେଷ୍ଠ ଅଟନ୍ତି, କେତିକି ପୂଜ୍ୟ ଅଟନ୍ତି, ମୋତେ କେତିକି ଭଲ ପାଆନ୍ତି। ଆଉ ଏତିକି ଭଲ ପାଉଥିବା ଗୋପୀମାନଙ୍କ ପାଇଁ ମୁଁ ସ୍ୱପ୍ନରେ ବାଉଳି ହେବା ତ ସ୍ୱାଭାବିକ କଥା, ମୋର ତ ହେଇ ଏକା ଯିବ। ମୁଁ ତ ପ୍ରେମ ବତ୍ସଳ ଅଟେ, ମୁଁ ତ ପରମ ପ୍ରେମାସ୍ପଦ ଅଟେ ସେମାନଙ୍କର, ତ ମୋର ଆଉ ଦୋଷ ଏଠି ରହିବନି। ରାଣୀମାନେ ଯେଉଁ ଆରୋପ ଲଗେଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗକୁ ନାରଦ ହିଁ ଖଣ୍ଡନ କରିଦେବେ। ତ ମହାପ୍ରଭୁ ନିର୍ଲିପ୍ତ ଅଟନ୍ତି, ସବୁ ଭିତରେ ଥାଆନ୍ତି, କେଉଁ ଭିତରକୁ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏ ଗୁଣଟି ତାଙ୍କର ସ୍ୱତନ୍ତ୍ର ଅଟେ, ସବୁଠାରୁ ଅଲଗା ଅଟେ। ଆଜି ନାରଦଙ୍କ ଅନୁଭବ ହେଇଛି, ଯେ ପ୍ରତ୍ୟକ୍ଷରେ ମହାପ୍ରଭୁ କେତିକି କରୁଣା କଲେ ମୋତେ। କାରଣ ନାରଦଙ୍କର ଯେଉଁ ଭାବନା ଥିଲା, ମହାପ୍ରଭୁ ବଡ଼ ଚତୁର ଅଟନ୍ତି। ମହାପ୍ରଭୁ କେବଳ ରାଣୀମାନଙ୍କର ଅଭିମାନ ଦୂର କରିବା ପାଇଁ ଲୀଳା କରିନାହାନ୍ତି। ନାରଦ ଭିତରେ ମଧ୍ୟ ଯେଉଁ ସଂଶୟ ଥିଲା, ସେ ଭାବି ଦେଇଥିଲେ ଯେ ଲୀଳାଟା ଟିକେ ଦୀର୍ଘ ହଉ, ମୁଁ ଟିକେ ଦେଖିବି କ'ଣ ତାଙ୍କର ଲୀଳା। ଏଠି ନାରଦଙ୍କୁ ମଧ୍ୟ ମହାପ୍ରଭୁ ସ୍ତମ୍ଭୀଭୂତ କରିଦେଲେ, ଠିଆ କରିଦେଲେ, ଦେଖେ ମୋର ଲୀଳା, କ'ଣ ଦେଖିବୁ ତୁ, କେଉଁ ଜ୍ଞାନ ଚକ୍ଷୁରେ ଦର୍ଶନ କରିବୁ ଏଇ ଲୀଳାକୁ, ଇଏ ପ୍ରେମର ଲୀଳା ଅଟେ। ତେଣୁ ନାରଦ ମଧ୍ୟ ନିଜର ସେଇ ଅଭିମାନକୁ ତ୍ୟାଗ କରିଦେଲେ। ମୁଁ ଦେଖିବାକୁ କ'ଣ ଚାହୁଁଥିଲି, ଏଠି ମୋର ଦଶା କ'ଣ, ଏଠି ଗୋପୀମାନେ କିଏ ଅଟନ୍ତି, ଯେ ମହାପ୍ରଭୁ ଯଦି କରୁଣା ନ କରିଥାନ୍ତେ, ଦୟା ନ କରିଥାନ୍ତେ, ତାହେଲେ ମୁଁ ଏମାନଙ୍କର ଦର୍ଶନ ଏମିତି ସ୍ୱରୂପରେ ପାଇନଥାନ୍ତି। ଏଇ ଦଶା ଦେଖିବା ମୋର ପରମ ସୌଭାଗ୍ୟର ବିଷୟ ଅଟେ। ମହାପ୍ରଭୁ କେତିକି ଅନୁଗ୍ରହ କଲେ ମୋତେ, ଗୋପୀମାନଙ୍କର ଏଇ ଦଶାକୁ ଦେଖିବା ପାଇଁ ମୋତେ ପଠେଇଦେଲେ। ଅହୋଭାଗ୍ୟର ଅଧିକାରୀ ମୁଁ, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଏବେ ପ୍ରକୃତିସ୍ଥ ହେଇଗଲେ ନାରଦ, ଆଉ ଅଳ୍ପ ଟିକିଏ ଧୂଳିକୁ ନେଇକିରି ନିଜର ଝୁଲା ମୁଣିରେ ଧରିଲେ, ଆଉ ପୁଣି ଗୋପୀମାନଙ୍କୁ ରାଧାଙ୍କୁ ସାନ୍ତ୍ୱନା ଦେଇଦେଲେ ଯେ ତୁମେମାନେ ନିଶ୍ଚିନ୍ତ ହେଇକିରି ରୁହ, ମୁଁ ପୁଣି ଥରେ ତୁମ ପାଖକୁ ଖବର ପଠେଇବି, ମହାପ୍ରଭୁ ନିଶ୍ଚିତ ସୁସ୍ଥ ହେଇଯିବେ, ତୁମ କୃଷ୍ଣ ଭଲ ହେଇଯିବେ। ଏ ଗୋଟିଏ ଶବ୍ଦରେ ଗୋପୀମାନଙ୍କର ଆଉ ରାଧାଙ୍କର ଆନନ୍ଦର ସୀମା ରହିଲାନି। ସମସ୍ତେ ଆନନ୍ଦରେ କୃଷ୍ଣ କୃଷ୍ଣ ହେଇକିରି ବିଭୋର ହେଇଗଲେ। ଆଜି ସମୟ ହେଇଯାଇଛି, ଭଗବାନଙ୍କର ନାମକୁ କୀର୍ତ୍ତନ କରିକି ଆଜିର କଥା ପୁଷ୍ପକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିବା। ନାରାୟଣ ନାରାୟଣ ହରି ହରି ଗୋବିନ୍ଦ ନାରାୟଣ।
ନାରାୟଣ ନାରାୟଣ ହରି ହରି ଗୋବିନ୍ଦ ନାରାୟଣ।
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 ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।